କହିବେ ଆପଣ କ'ଣ ଆପଣ କହିବାକୁ ଚାହିଁବେ ଆମ ସାମ୍ବାଦିକମାନଙ୍କୁ?
ଏ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆଜି ଡିଜିଟାଲ ମହାସଂଘ ଯେଉଁ ଆପଣମାନେ ଆଜି ଫର୍ମେସନ୍ କଲେ, ଆଉ ପୁରା ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଓନର, ସାମ୍ବାଦିକ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି ଯେ ଆପଣମାନଙ୍କର ଏ ସଂଘ ବହୁତ ସୁଦୃଢ଼ ହେଉ, ଦୀର୍ଘଜୀବୀ ହେଉ, ସଫଳତା ହାସଲ କରୁ, ଓଡ଼ିଶାର ଜନସାଧାରଣଙ୍କର ସମସ୍ୟା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଆପଣଙ୍କ ଚ୍ୟାନେଲର ଉତ୍ତରୋତ୍ତର କାମନା କରୁଛି ପ୍ରଭୁ ଜଗନ୍ନାଥ ପାଖରେ ଯେ ନିଶ୍ଚିତ ଭାବରେ ଏ ଯେଉଁ ମହାସଂଘ ଡିଜିଟାଲ କ୍ଷେତ୍ରରେ ଆଜି ପୁରା ଭାରତବର୍ଷ ଆଜି ଡିଜିଟାଲ ଆଡ଼କୁ ଯାଉଛି ଏବଂ ଆପଣ ଦେଖୁଥିବେ ଡିଜିଟାଲରେ ଗୋଟେ ଗୋଟେ ସରକାର ବନିଯାଉଛି, ଗୋଟେ ଗୋଟେ ସରକାର ବି ଭାଙ୍ଗି ଯାଉଛି। ତେଣୁ ଡିଜିଟାଲର ପ୍ରଭାବ ବହୁତ ଯୁବକମାନଙ୍କ ଉପରେ ଅଛି, ମହିଳାମାନଙ୍କ ଉପରେ ଅଛି, ଚାଷୀମାନଙ୍କ ଉପରେ ଅଛି, ବୁଢ଼ା ବୁଢ଼ୀମାନଙ୍କ ଉପରେ ଅଛି। ସମସ୍ତେ ଆଜି ଡିଜିଟାଲକୁ ଆଦରାଇ ନେଲେଣି। ତେଣୁ ମୁଁ ନିବେଦନ କରିବି ପୁରା ଆପଣମାନେ ଡିଜିଟାଲ ସଂଘ ଠିକ୍ ଭାବରେ ଲୋକଙ୍କ ପାଖରେ ସମସ୍ୟା ପହଞ୍ଚୁ ଏବଂ ଲୋକଙ୍କର ଯେଉଁ ବହୁତ ଗାଁ ଗହଳରେ, ପୁରପଲ୍ଲୀରେ ଥିବା, ଟ୍ରାଇବାଲ୍ ଏରିଆରେ, ବହୁତ ରୁରାଲରେ ଥିବା ଆପଣମାନେ ପହଞ୍ଚି ପାରୁଛନ୍ତି, ତାଙ୍କର ସମସ୍ୟା ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ, ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ପହଞ୍ଚିଲେ ନିଶ୍ଚିତ ଭାବରେ ଆହୁରି ଆପଣଙ୍କର ଯେଉଁ ଚ୍ୟାନେଲ୍ ଷ୍ଟ୍ରଙ୍ଗ ହେବ, ଆପଣଙ୍କର ସଂଘ ଷ୍ଟ୍ରଙ୍ଗ ହେବ ଏବଂ ଲୋକଙ୍କର ବିଶ୍ୱାସ ଜିତିବା ପାଇଁ ଆପଣଙ୍କ ପ୍ରୟାସ ଜାରି ରହୁ।
ଯେଉଁ ପ୍ରକାର ଆମର ସାମ୍ବାଦିକ ଭାଇମାନଙ୍କ ଉପରେ ଆକ୍ରମଣ ହେଉଛି, ଗୁଡ଼ା ଜାଗା ଦେଖିଥିବେ ଆପଣ, ଆପଣଙ୍କ ରାଜ୍ୟ ସରକାର ଆମେ ସହଯୋଗିତା ପାଇବୁ ଆମେ?
ଆପଣମାନେ ଯେମିତି ସଂଘ କଲେଣି, ଏତେ ଜଣ ଯେମିତି ଏକଜୁଟ, ଦେଖନ୍ତୁ ସବୁବେଳେ ଟିମ୍ ହିଁ ସକ୍ସେସ୍ କରେ। ଆପଣ ଇଣ୍ଡିଭିଜୁଆଲି ଥିଲେ ଆପଣଙ୍କର ସମସ୍ୟାଟାକୁ ଠିକ୍ ଭାବରେ କେହି ପହଞ୍ଚି ପାରୁନଥିଲେ। ଏବେ ଆପଣ ଗୋଟେ ଟିମ୍ ହେଇଗଲେ, ଏ ଟିମ୍ ବଜାୟ ରହୁ। ଜଣେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ପୁରା ଟିମ୍ ତା ପଛରେ ଛିଡ଼ା ହଉ। ଏବଂ ମୁଁ କହୁଥିଲି ଆମର ବକ୍ତବ୍ୟରେ ଦେଖିଥିବେ, ଆମକୁ ମଧ୍ୟ ଆମର ବି ଡିଜିଟାଲ ୱିଙ୍ଗସ୍ ଅଛି। ସବୁ ଦଳ ଏବେ ସେମାନେ ଡିଜିଟାଲ ଆଡ଼କୁ ଗଲେଣି, ସମସ୍ତେ ଡିଜିଟାଲ ଆଡ଼କୁ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ
ଆପଣ ରାଜ୍ୟ ସରକାରରେ ଅଛନ୍ତି ବର୍ତ୍ତମାନ, କ'ଣ ଆପଣ ରାଜ୍ୟ ସରକାରଙ୍କ ପାଖେ ଦାବି ରଖିବେ ଯେ ଆମ ଡିଜିଟାଲ ମିଡିଆ ଯୋଉ ଆସୋସିଏସନ ଆଜି ହେଇଛି, ଆପଣ କ'ଣ ଦାବି ରଖିବେ ସରକାରଙ୍କ ନିକଟରେ?
ଆଜ୍ଞା। ଆପଣଙ୍କର କ'ଣ ସମସ୍ୟା ଅଛି? ଆମେ ଆପଣଙ୍କର ଯେଉଁମାନେ ଲିଡ୍ କରୁଛନ୍ତି ସେମାନେ ଗୋଟେ ଟର୍ମ କଥା ବି ହେଇଛନ୍ତି ସରକାରଙ୍କ ସାଙ୍ଗରେ। ଏବେ ଆପଣଙ୍କର ଆସୋସିଏସନ୍ ହେଇଗଲା, ଆପଣଙ୍କର ଆସୋସିଏସନ୍ ଆଜି ଫର୍ମେସନ୍ ହେଇଯିବ। ଆପଣମାନେ କ'ଣ କ'ଣ ଡିମାଣ୍ଡ ଚାହୁଁଛନ୍ତି ସବୁ କଥା ନିଶ୍ଚିତ ଭାବରେ, ଯେହେତୁ ମୁଁ ସରକାର ଦଳରେ ଅଛି, ମୁଁ ଆପଣଙ୍କର ସେତୁ ଭଳିଆ କାମ କରିବି। ଆପଣଙ୍କର ସମସ୍ୟାକୁ ନେଇକି ଗୋଟେ ଥର ଆଲୋଚନାରେ ସବୁ ସମସ୍ୟା ସମାଧାନ ହେଇଯାଏନି, ଗୋଟେ ପଲିସି ଡିସିସନ୍ର କଥା ଅଛି। ନିଶ୍ଚିତ ଭାବରେ ମୋର ବହୁତ କନଫିଡେନ୍ସ ଅଛି, ଆମ ସରକାର କାହା କୌଣସି ସଂଘ କୌଣସି ଇଏକୁ କେବେ ବି ଉଣା କରେ ନାହିଁ। ସମସ୍ତଙ୍କ ସମସ୍ୟା ସମାଧାନ କରିବାରେ ଆମ ସରକାର ତତ୍ପର ଏବଂ ଡିଜିଟାଲ କ୍ଷେତ୍ରରେ ମଧ୍ୟ।
ମନୋଜ ଭାଇ, ମନୋଜ ଭାଇ, ଏ ତାଲି ହଉ। କ୍ଲାପ, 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 ଟିକେ ଜୋରରେ ହଉ।
ଭାଇ ମୋବାଇଲ, ଭାଇ ପଛକୁ ଟିକେ, ଭାଇ ମୋବାଇଲ।